କଟକ ଗତିରାଉତ ପାଟଣାସ୍ଥିତ ମା ହସ୍ତିବାହିନୀଙ୍କ ମନ୍ଦିର ନିର୍ମାଣକୁ ନେଇ ଏବେ ସୃଷ୍ଟି ହୋଇଛି ତୀବ୍ର ବିବାଦ। ପ୍ରାୟ 60ରୁ 70 ବର୍ଷର ପୁରୁଣା ଏହି ମନ୍ଦିରଟି ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ଏହାର ପଛପଟେ ଏକ ନୂତନ ବିଜେସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଛି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଓ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ କଟକ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମନ୍ଦିରକୁ ଗତ 2022 ମସିହାରେ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ଏହି ଆଧାରରେ ମାଙ୍କ ନିଜସ୍ୱ ଜମିରେ ଏକ ନୂତନ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହା ପାଇଁ ପ୍ରାୟ 42 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଶିଳାନ୍ୟାସ କାର୍ଯ୍ୟ ସରି ନିର୍ମାଣ କାମ ଆଗକୁ ବଢ଼ୁଥିବା ବେଳେ ଗାଁର କିଛି ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ବିରୋଧ କରୁଥିବା ମନ୍ଦିରର ମୁଖ୍ୟ ପରିଚାଳନା ଟ୍ରଷ୍ଟି ବିଶ୍ୱଜିତ ସ୍ୱାଇଁ ପ୍ରେସମିଟ୍ରେ କହିଛନ୍ତି। ସେପଟେ ମନ୍ଦିରର ପ୍ରାୟ 7 ଏକର ଜମିରୁ କିଛି ଅଂଶ ଜବରଦଖଲରେ ଥିବାରୁ ଏହି ବିବାଦ ଆହୁରି ଜଟିଳ ହେବାରେ ଲାଗିଛି। ଏହି ବେଆଇନ ଜବରଦଖଲ ଉଚ୍ଛେଦ କରିବା ପାଇଁ ଟ୍ରଷ୍ଟ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି।
ଆମ ଅଞ୍ଚଳରେ ଶ୍ରୀ ହସ୍ତିବାହିନୀ ଠାକୁରାଣୀଙ୍କର ମନ୍ଦିର ନଥିଲା। ମା ଏକ ଛାତ ଘର ଅବସ୍ଥାନ କରିଛନ୍ତି। ସେ କାଳକ୍ରମେ ଭାଙ୍ଗି ନଷ୍ଟ ହୋଇଯିବାରୁ ଗ୍ରାମବାସୀଙ୍କୁ ନେଇ ଦେବୋତ୍ତର ବିଭାଗ ହେଲା ପରେ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ବସିଲା ଯେ ମାଙ୍କ ମନ୍ଦିରଟି ଭାଙ୍ଗି ଖରାପ ହେଇଗଲାଣି, ଗୋଟେ ନୂତନ ମନ୍ଦିର ତିଆରି କରିବା। ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ ଦେବୋତ୍ତର ବିଭାଗକୁ ପରମିସନ ମାଗିଲୁ ଏବଂ ଦେବୋତ୍ତର ବିଭାଗ ପରମିସନ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର ସବୁ ମାଗିଲେ ଆଉ ତାକୁ ତଦାରଖ କରି ପରମିସନ ଦେଲେ। ଆମେ ସେଥିରେ ମନ୍ଦିର ତିଆରି କରୁଛୁ। ହଁ, ଯେତେବେଳେ ଟ୍ରଷ୍ଟ ବୋର୍ଡ଼ ହେଇନଥିଲା କିମ୍ବା ଇଏ ଦେବୋତ୍ତର ବିଭାଗ ନେଇନଥିଲେ, ତା ପୂର୍ବରୁ 22 ମସିହାରେ ସେବକାରୀମାନେ ଗୋଟେ ସରପଞ୍ଚକୁ ଚିଠି କରିଥିଲେ ଯେ ଆମେ ଅନସେଫ୍ ଅଛୁ, ମନ୍ଦିର ଭାଙ୍ଗି ଯାଇଛି, ଅନସେଫ୍ ଅଛୁ। ତାହା ସରପଞ୍ଚ ଆର୍&ବିକୁ ଜଣେଇଥିଲେ। ଆର୍&ବିର ଇଞ୍ଜିନିୟର ରିପୋର୍ଟ ଦେଇଥିଲେ କି ଅନସେଫ୍ ଅଛି 22 ମସିହାରେ। 22 ମସିହାର ପେପର ଆମେ ଯେତେବେଳେ ଦେବୋତ୍ତର ବିଭାଗକୁ ଦେଲୁ, ଦେବୋତ୍ତର ବିଭାଗ ଏବେ କରେଣ୍ଟ ଷ୍ଟାଟସ୍ ଜାଣିବା ପାଇଁ ଆଉ ଥରେ ଚିଠି କଲେ, ଆର୍&ବି କି ଚିଠି କଲେ। ଆର୍&ବି ମଧ୍ୟ ଆହୁରି ଖରାପ ହେବାକୁ ଗଲାଣି ବୋଲି ଚିଠି ଦେଲେ। ସେ ଚିଠିକି ତର୍ଜମା କରିକି ଆଉ ଭକ୍ତ ଆଉ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ନୂତନ ମନ୍ଦିର କରିବା ପାଇଁ ଅଲଗା ଏକ ପ୍ଲଟରେ ପରମିସନ ଦେଲେ। ଯେହେତୁ ଯୋଉ ପ୍ଲଟରେ ମା ଅଛନ୍ତି, ସେ ପ୍ଲଟଟା ବହୁତ ଛୋଟ, ତେଣୁକରି ଆଗକୁ ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ହଉ, ଭକ୍ତ ହଉ, ବାହାରୁ ବି ଆସୁଛନ୍ତି, ପର୍ବପର୍ବାଣୀରେ ବହୁତ ଭିଡ଼ ହଉଛି। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟେ ବଡ଼ ପ୍ଲଟକୁ ନିଆଯାଇଛି ମାଙ୍କର।
ପ୍ରଶ୍ନ ଉଠୁଛି, କଣ ପଛକୁ ଯାଏନି ଏଇ ଯୋଉ?
ନାଇଁ, ଏଇଟା ଆଜ୍ଞା ପଛକୁ ନ ଯିବାର କାରଣ ସେମାନେ କହିବା କଥା ଯେ ମା ଯୋଉଠି ଅଛନ୍ତି ଆମେ ସେଇଠି ରଖିଲେ ଯୋଉ କୁଚକ୍ରୀ ଗୋଷ୍ଠୀ ଯୋଉମାନେ ମାଙ୍କ ସମ୍ପତ୍ତିକି ହଡ଼ପ କରିଛନ୍ତି ଆଉ ଘର ଦ୍ୱାର ବି କରିଛନ୍ତି, ଝିଅ ଜୋଇଁକି ବି ଦେଇ ଦେଇଛନ୍ତି, ସେଇମାନଙ୍କ ପାଇଁ କିଛି ଲୋକ ମିଶି ଏସବୁ ବିରୋଧ କରୁଛନ୍ତି।
ଗତିରାଉତ ପାଟଣା, ଢିଅସାହି ଏବଂ ରାଜହଂସ ଭଳି ତିନୋଟି ଗାଁର ହଜାର ହଜାର ଶ୍ରଦ୍ଧାଳୁ ଏହି ମନ୍ଦିର ଉପରେ ନିର୍ଭର କରିଛନ୍ତି। ବିବାହ, ବ୍ରତଘରଠାରୁ ଆରମ୍ଭ କରି ମାଙ୍କର ପର୍ବପର୍ବାଣୀ ଏଠାରେ ଅନୁଷ୍ଠିତ ହୋଇଥାଏ। ମାତ୍ର ମନ୍ଦିର ପରିସର ଅତି ଛୋଟ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମକୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। ଏଥିସହ ପୁରୁଣା ମନ୍ଦିରର କାନ୍ଥ ଓ ଛାତ ଭାଙ୍ଗିବାକୁ ବସିଥିବାରୁ ଏକ ନୂତନ ମନ୍ଦିର ଜରୁରୀ ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଏହି ମନ୍ଦିର କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ଗ୍ରାମବାସୀ ସମର୍ଥନ କରୁଥିଲା ବେଳେ କିଛି ମୁଷ୍ଟିମେୟ ଲୋକ କାହିଁକି ଏହାକୁ ବିରୋଧ କରୁଛନ୍ତି, ସେ ନେଇ ଏବେ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏ ପ୍ରସଙ୍ଗରେ ଦେବୋତ୍ତର ବିଭାଗ କିମ୍ବା ବିରୋଧ କରୁଥିବା ପକ୍ଷର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବିବାଦ ବାବଦରେ କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ସେ ବିବାଦ କାହିଁକି କରୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଠାକୁରଙ୍କ ଜାଗା ଠିକ ଜାଗାରେ ମନ୍ଦିର ହଉଛି, ଠିକ ଭାବରେ ଅନୁମତି ଅଣାହେଇଛି, ଗ୍ରାମବାସୀଙ୍କ ସାହାଯ୍ୟ ନିଆହଉଛି, ଠାକୁର ଗ୍ରାମବାସୀ ବି ସହଯୋଗ କରୁଛନ୍ତି। ଆଉ କାହିଁକି ସେ କଣ କରୁଛନ୍ତି, ସେ ବିଷୟରେ ଆମେ କହିପାରିବୁ। ବିବାଦ ଉପରକୁ ଗୋଟିଏ ଲୋକ ତ ପ୍ରାୟ ବୋଧେ ଆଖି ଦୃଷ୍ଟିଆ ହେଇସାରିଲେଣି, ପ୍ରାୟ ଚିହ୍ନା ପଡି ବି ଗଲେଣି। କାହିଁକି ନା ଗ୍ରାମବାସୀ ତାଙ୍କୁ ପରମିସନ ଦେଇନାହାନ୍ତି ଯେ ତମେ ଆମ ପାଇଁ ଲଢ ବୋଲି। ସିଏ 41 କେସରେ ଗୋଟେ ସାଇଡ ହେଇକି ଲଢୁଛନ୍ତି ଗ୍ରାମବାସୀ ତରଫରୁ, କିନ୍ତୁ କୌଣସି ଗ୍ରାମବାସୀ ତାଙ୍କୁ ରେକଗ୍ନିସନ ଦେଇନାହାନ୍ତି, କରିନାହାନ୍ତି ଯେ ତମେ ଯାଇକି ଲଢ ବୋଲି।
କହିବା କଥା କଣ?
ତାଙ୍କ କହିବା କଥା ଯେ ମନ୍ଦିର ମୁଁ କରିବି, ମୋ ଇଚ୍ଛାରେ କରିବି, ମୋ ନାଁ ହବ, ଆଉ କେହି ଗ୍ରାମବାସୀ ନ କରନ୍ତୁ, ତାଙ୍କର ଇଚ୍ଛା।
ଯୋଉ ଜାଗାରେ ମା ଅଛନ୍ତି ରହିଲେ କଣ ଅସୁବିଧା?
ଆଜ୍ଞା। ସେଠି ଜାଗା ସର୍ଟକଟ ହେଇଯାଉଛି। ଇଏ ଯୋଉ ପଛରେ ମନ୍ଦିର ହଉଛି, ମନ୍ଦିର ପଛରେ ହେଲେ ଆଗକୁ ସ୍ପେସ ବାହାରୁଛି। ଯାନି ଯାତ୍ରା ମାଙ୍କର ବହୁତ ପ୍ରକାର ଫଙ୍କସନ ହୁଏ। ମନ୍ଦିର ଭଙ୍ଗାରୁଜାରେ ଅଛି, ଦେଖିବେ, ଯିଏ ଯାଇକି ଦେଖିପାରିବେ। ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଆପଣ ବି ଯଦି ଚାହିଁବେ ବି ଦେଖିପାରିବେ।
ବର୍ତ୍ତମାନ ପରିସ୍ଥିତିରେ ଏହି ବିବାଦର ସମାଧାନ ହୋଇ ନୂଆ ମନ୍ଦିର କାର୍ଯ୍ୟ ଆଗକୁ ବଢ଼ୁଛି ନା ବିରୋଧ ଯୋଗୁଁ ଏହା ଅଧାରେ ଅଟକି ରହୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।